ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରହୁନ୍ ସବୁବେଲେ। ତ ଭିଡିଓ ଷ୍ଟାର୍ଟ କରିବାର ଆଗରୁ ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗବା ବୋଲେ ଭିଡିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ପୁରୁଣା ଯେତେ ବି ମୋର ଫ୍ରେଣ୍ଡ ମାନେ ଅଛନ୍ ସମସ୍ତଙ୍କୁ ମୋର ଚ୍ୟାନେଲ୍ରେ welcome କରୁଛେଁ। ତ ଚାଲ ଆଜିର ଭିଡିଓ ଗୋଟେ ଫ୍ରେଶ୍ ଗୋଟେ ବ୍ଲଗ୍, ମର୍ଣ୍ଣିଂ ବ୍ଲଗ୍ ଗୋଟେ ଷ୍ଟାର୍ଟ କର୍ମା। ତ ମୁଇଁ ଗାଧି ପାଧି କରି ଭାଗି ଆସିଛେଁ ଆଉ ଏଇନେ ବନେଇଛେଁ ରୁଟି। ନନୁ ଲାଗି ଏବେ ସବୁଦିନ ବନଉଛେଁ ମୁଇଁ ରୁଟି ଆଉ ଭଜା। ତ ଭଜା ମୁଇଁ ବସେଇ ଦେଇଥିନି ନା, ଫାଷ୍ଟ ଅଟା ଚଟକିନି ରଖିଥିନି ଆଉ ଆଲୁ ଭଜା ବସେଇଥିନି। ତାରପରେ କିନି ଏବେ ରୁଟି କରିଦଉଛେଁ। ତ ଅଟା କିନି ଟିକେ ଭଲ୍ କରି ନି ହେଇଥିତା, ମାନେ ଚଟକିଲେ ଗୋଟେ ନି ହେସି ଅଟା ସବୁବେଲେ କରବାର୍ ଲୋକ୍ ଜାନସନ୍ ନା, ସେଟା ସେମିତି ନି ହେଇଥି ଅଟା ବେଲେ କିନି ମୁଇଁ ଆଜି ବେଲନା ପିଢ଼ାତେ ଟିକେ ଚଟକି ଦେଲେ ଜଲ୍ଦି ହେବା ବୋଲିକରି। ଆଉ ଆଜି ମୁଇଁ ଗାଧି ଦେଲି ନା, ଗାଧି ଦେଲି ବେଲେ ଆଜି ନି ସେ 2-3 ଦିନ ହେଲା କିନି ମର୍ଣ୍ଣିଂରୁ ଗାଧି ଦଉଛେ ନା। ମର୍ଣ୍ଣିଂନୁ ଗାଧି ଦେଲେ ନା କାମ ଟିକେ ଅଧିକ ସରସି। ମର୍ଣ୍ଣିଂ କେତେ ଦିନ ମର୍ଣ୍ଣିଂନୁ ନି ଗାଧି ନା ବେଲେ କିନି ଲେଟ୍ ହେଲେ ଗାଧେ ଯେ ସବୁଦିନ ଖୁବ୍ ଖୁବ୍ ଲେଟ୍ ହେଇଯାଏ ଜାଣିଛ ତ। କେତେ ନି କେତେ ଲେଟ୍ ହେଇଯିବା ବେଲେ ଭଲ୍ ନାଇଁ ଲାଗେ। ଖୁବ୍ ଲେଟ୍ ହେଲେ ଗାଧଲେ କିନି ଭଲ୍ ନାଇଁ ଲାଗେ ନା। ଗାଧମି ଗାଧମି ବୋଲଥିମି ତ କାମ ଗୁଟେ ଗୁଟେ ଥିବା ନା, ଏ କାମ କରିଦେସି ଗାଧମି, ହେ କାମ କରିଦେସି ଗାଧମି, ହେନ୍ତି ବୋଲି ବୋଲି ନା ଖୁବ୍ ଲେଟ୍ ହେଇଯାଏ। ହେଥିର୍ଲାଗି କିନି ଏବେ ଟିକେ ଜଲ୍ଦି ଉଠି ଦଉଛେଁ ଆର୍ ଗାଧି ଦଉଛେଁ ନା। 6 ନି ବାଜବାର ଆଗନୁ ଉଠୁଛେଁ ଆଉ ଗାଧି ଦଉଛେଁ, ତାର୍ପରେ କିନି କାମ କରବାର୍ ଷ୍ଟାର୍ଟ କରୁଛେଁ। ଆଗେ କିନି 6:30 ବଜେ ନିଦ ଭାଙ୍ଗେ, ତ 6:30 ବଜେ ଉଠଲେ ତ ଗାଧି ନି ହୁଏ ନା। ଫିର୍ ନନୁ ଯାଉଛେ ସକାଲୁନ୍ ଜଲ୍ଦି ଯାଉଛେ ସ୍କୁଲ। ଆଗେ ଲେଟ୍ ହେଲେ ଯେ କିନି ଟାଇମ୍ ହେଇଯାଏ। ତ ମୁଇଁ ଏନେ ଗାଧି କରି ଭାଗି ଆସିକରି ବନେଇ ଦଉଛେଁ ନନୁ ଲାଗି ରୁଟି। ଅଧା ବନେଇଥିବି, ତାର୍ ପରେ କିନି ଆମର୍ ଲାଗି ମାନେ ବନାବି। ତାର୍ ଲାଗି ଫାଷ୍ଟ ମୁଇଁ ରୁଟି ଟିକେ ବନେଇ ଦେସି, ଖାଏବା। ନନୁ ଯାଇଛି ବ୍ରସ୍ କରି ଆର୍ ଗାଧି ଗୁଧା କରି ଆସ୍ବା ନା। ନନୁ ଏବେ କିନି ତାର୍ ବାପି ସଙ୍ଗେ ଗାଧୁଛି ନା, ମାନେ ଆମର୍ ରିଙ୍କୁ ସଙ୍ଗେ ଗାଧୁଛେ, ତାର୍ ବାପା ସଙ୍ଗେ ନି ଗାଧବାର୍ ନା। ତାର୍ ବାପା ଆଗେ ଗୁଧାହନ୍, ତାର୍ ବାପା ଏବେ ଜଲ୍ଦି ନି ଉଠବାର୍ ନା ଜାଣିଛ ତ। ଫେର୍ ଜଲ୍ଦି ନି ଉଠବାର୍ ବେଲେ ସେମାନେ ସବୁବେଲେ ଗୋଟେ ଟାଇମ୍ ତେ ଉଠସନ୍। ନନୁ ଜଲ୍ଦି ଯାଉଛେ ତ ସେଥିର୍ଲାଗି ନି ଉଠବାର୍ ବେଲେ କିନି ନି କରିଦେବାର୍ ନା। ଆଗେ ଟିକେ ହେଲ୍ପ କରିଦିଅନ୍ ନନୁକେ, ରେଡ଼ି ଫେଡ଼ି କରିଦିଅନ୍। ଏବେ କିଛି ନି କରବାର୍ ନା, ସେମାନେ ତ ଉଠି ନି ଥିଅନ୍ତା, କାଣା କରବେ? ମୁଇଁ ଏକା ସବୁ କରବାର୍ ପଡ଼ୁଛେ, ମୋକେ ସବୁ କାମ କରବାର୍ ପଡ଼ୁଛେ। ଆଉ ନନୁ ଦେଖ ଗାଧି କରି ଆସିଲା ପରେ କିନି ତାର୍ ଜେଜେ ରେଡ଼ି କରିଦେଇଥିଲେ ତାକେ, ଆଜି ଡ୍ରେସ୍ ପିନ୍ଧେଇ ଦେଇଥିଲେ। ନନୁ ଏଇଟା ତାର୍ ଭାଇ ସଙ୍ଗେ କେଁ ଜିନିଷ୍ ଗୁଟେ ଗଲା କିନି ମୁହଁ ଫୁଲାଲା ଆର୍ ଆସିଥିଲା, ହେନ୍ତା କର୍ସି। ସେ ନି ଜାନେ ନା ଛୋଟ୍ ଲୋକ୍ କି ବଡ଼୍ ଲୋକ୍ ବୋଲିକରି, ଭାଇ ସଙ୍ଗେ ବି ତାର୍ ଭାଇ ସଙ୍ଗେ ବି ମୁହଁ ଫୁଲାସି। ତ ମୁଇଁ ଆଲୁ ଭଜା ବି ହେଇ ସାରିଲା ନା, ମୁଇଁ ଏନେ ନନୁକେ ଖାଇବାକେ ଦେଇଦେସି, ତାର୍ ଲାଗି ଟିଫିନ୍ ଭରିଦେବି। ତାର୍ ପରେ କିନି ନନୁକେ ଫିର୍ ରେଡ଼ି କରବାକେ ପଡ଼ବା, ତାର୍ ବାଲ୍ ବୁଲା ବନାବି। ବାଲ୍ ଚୁଟି କରିଦେଲେ ନା ଖାଇଲା ବେଲେ ଏକା କରିଦେସି ସବୁବେଲେ। ଆର୍ ଏବେ କେତେ ଦିନ ହେଲା ମୁଇଁ ଦୁଇ ଚୁଟି କରିଦେଇ ନି ପାରବାର୍ ତାକେ, ହରବର ତ ହେଇଯାଉଛେଁ, ଦୁଇ ଚୁଟି କେତେବେଲେ ବନାବି। ତ କରି କୁରା ଦେସି ତାକେ, ପଠେଇଦେବି ସ୍କୁଲ। ଆପଣମାନେ କହୁନ୍ କେନ୍ଟା ଲଗାଲେ ଛାଡ଼ବା ଯେ ଇ ଡେଣ୍ଡ୍ରଫ୍ ପୁଆ, ମୁଇଁ ତ ଭାବି ନି ପାରବା। ଆପଣମାନେ ଦେଖିବେ ବେଲେ ପାଗଲ ହେଇଯିବେ। ଦେଖ କାଲିର୍ ମୁଡ୍ ଛଡ଼େଇଛେ ମୁଇଁ, ମୋର୍ ମୁଡ୍ ଏନ୍ତା। ଏଥର ଲେମ୍ବୁ ଲଗାନି ବି କିନି, ଲେମ୍ବୁ ବି ଲଗାଲେ ବି କିନି ଖାଲି 2-3 ଦିନ ହେନ୍ତି ଲାଗ୍ସି ନା। ଏଇଟା ଦେଖ ସାଙ୍ଗେ ସାଙ୍ଗେ ହେଇଛେ କିନି, ହେଟା 2-3 ଦିନ ଗଲେ ହେସି। ଏଇଟା କାଲି ମୁଡ୍ ସଫା କରିଛେ, ଆଜି ଏତ୍କି ଡେଣ୍ଡ୍ରଫ୍ ଦିଶୁଛେ। ଆଉ ଲେମ୍ବୁ ଲଗାମି ବେଲେ କିନି 2-3 ଦିନ ଯାସି, 2-3 ଦିନ ଗଲା ପରେ ଦିଶସି ଜାଣିଛ ତ। ମାନେ କାଣା ହେଇଛେ, ଡେଣ୍ଡ୍ରଫ୍ ହେଇଛେ କି ବେମାର ହେଇଛେ ଯେ କିଏ ଦେଖିଛେ। ମାନେ ଆକ୍ଚୁଆଲି କାଣା ହେଇଛେ ମୁଇଁ ଜାଣିଛ, ଏତ୍କି ବଡ଼ ଡେଣ୍ଡ୍ରଫ୍ କେନ୍ତା ହେସି ଆପଣମାନେ କହିଦେଉଛେ। ଆରେ ମୁଁ ବି କେଁ ଯେମିତି ହେଇଛେ ଯେ ମଖେ ନା ମୋର୍ ବିହା ବେଲେ ଚିକେନ୍ ପକ୍ସ ବାହାରିଥିଲା, କହିଛେଁ କେତେ ଥର। ଆଉ ଖୁବ୍ ବାହାରିଥିଲା, ଖୁବ୍ ବେଲେ ଖୁବ୍ ନା ଅତ୍ୟାଚାର ବାହାରିଥିଲା। ତ ମୁଡ଼େ ବି ସବୁ ବାହାରି ଯାଇଥିଲା। ହେ ବେଲୁ ଏକା ଏମିତି ହେଲା, ମୋର୍ ମୁହଁ ବି କିନି ଏମିତି ହେଇଗଲା ଜାଣିଛୁ ତ। ଆଗେ ମୋର୍ ମୁହଁ ବି ଏମିତି ନେଇଥି, ଖାଲ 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 ଏଇଟା ହେଇଗଲା। ଏଇ ଖାଲ ଖାଲ ମାନେ ଯେତେ ଏଇଟା କଲେ ବି କିନି ଭଲ୍ ନି ହୁଏ ନା, ହେଥିର୍ ଲାଗି ତ। ତାପରେ ପିମ୍ପଲ୍ସ ମାନେ ବି ନି ଛାଡ଼ି ନା, ବାହାରିଲା ବାହାରିଲା ବାହାରିଲା, ହେନ୍ତି କରି କରି ମୁହଁ ବି ଖରାପ ହେଇଗଲା, ମୋର୍ ମୁଡ୍ ବି ଖରାପ ହେଇଗଲା। କାଲି ମୂର୍ତ୍ତି ଥିଲା।
ନା ଭିଡିଓ ମୁଁ।
କ୍ରିମ୍ ଗୋଟେ ନି ଆନବା ନି ନା ହେତ୍କି ଦିନ।
ଦାଦା।
କାଁ ଲ୍ୟାପଟପ୍ କାଲା ମାଇ।
ମୁଁ ଜାଣିନି।
ନେ ମିଲଲା ଫିର।
ତ ବଡ଼ଟା ଘିନି।
ବଡ଼ଟା ମୁଇଁ ନି ଲଗାଏ, ମତେ ବଡ଼ଟା ବର୍ଷେ ଯିବା। ହେଲେ ହେତ୍କି ତାନୁ ଆର୍ ଛୋଟ ସାଇଜରଟା ମଣ୍ଟୁର ବିହାରେ ଆଣିଥିନି, ଏବେ ସରିଲା। ମୁଁ କେନ୍ ଖୁବ୍ ଲଗାସି କି ସବୁଦିନ ଲଗାସି ଯେ।
ଖୁବ୍ ଲଗାଇବୁ ନା, ଖୁବ୍ ଖୁବ୍ ଲଗାଇବୁ, ଜଲ୍ଦି ସରିଯିବ।
ହେଲେ 15 ଦିନ କି ମାସେ ଖଣ୍ଡେ ସରିଲା।
କାଇଁ କାଇଁ?
ପେନ୍ ତ ପିଇଯିବ ନା, ମୁଁ କାଇଁ ଜାଣି।
ଯେ
ଆରେ।
ବାଡ଼ି ଲୋକ କାଇଁ ଆଣିବେ ଆଣିବେ।
କାଇଁ ମୁଁ ଆଣିବି, ବାକି ଲୋକ ଆଣିବେ।
ତୁଇ ଗୋଟେ ସେନ୍ତା ଆକ୍ଚୁଆଲି ମେଜି ନେଇ ତୁଇ।
ହଁ, ମୁଁ ମେଜି ନେଇସି। ହଁ।
ଲୋକର ମେଜି ତୁଇ। ହବ କି ତିନି ଲୋକ ଆସିବାର ପାଣି ଫୁଟେଇ ଦିଅ କି କାଣା ଦିଅ ବୋଲ ଆଗେ ଆଣିଦେବି।
ଲୋକ ନା କାଁ ଲୋକ ତ ଆସବା, ପେନ୍ ମାଙ୍ଗବା ନି ଦେବ ବେଲେ କାଁ କରିବା? ଛିରେ ବୁଆ ଘରେ ପେନ୍ ଫୁଟେଇ ନି ଦିଅ। ତ ହଜବେଣ୍ଡ ୱାଇଫ୍ ଭିତରେ ଚାଲିଥିଲା କେନ୍ତା କଥାବାର୍ତ୍ତା ଦେଖୁଛନ୍। ଆମେ ଏନ୍ତା ଏକା କଥା ହଉଥିସୁଁ ଯେତେବେଲେ କଥା ହେଲେ। ମୁଇଁ କେଁ ଜିନିଷ୍ ଲାଗି ମଜାକ୍ ଟାଇପ୍ର କର୍ମି ବେଲେ ହଜବେଣ୍ଡ ଟିକେ ନି ବୁଝନ୍ ଜାନିଛ। ହଜବେଣ୍ଡ ଟିକେ କିନି ମଜାକିଆଟା, ଫିର୍ ବି କିନି ମୁଇଁ କେଁ କଥା କହିବି ବେଲେ ରାଗ୍ ହେଇଯାଏସନ୍ ବେଲେ କିନି ମକେ ହେଥିର୍ଲାଗି ଖୁବ୍ ତାଙ୍କର୍ ସାଙ୍ଗେ ମୁଇଁ ଭିଡିଓ ନି ବନେଇ ଜାନିଛ। ଭିଡିଓ ବନାଲା ବେଲେ ବି ଡର୍ ଲାଗୁଥିସି, ଭିଡିଓ ବନଉଥିମି ବେଲେ ଡରି ଡରି ଭିଡିଓ ବନଉଥିସି ତାଙ୍କର୍ ସଙ୍ଗେ। କେତେ କେତେବେଲେ ହେନ୍ତି କହିସନ୍ କିନି, ମକେ କେତେ ଥର କହିଛନ୍, ଦେଖ ମୋର୍ ଭିଡିଓ ନି ବନାବୁ, କେବେ ମୁଇଁ ରାଗ୍ ହେନି ବେଲେ ମୋବାଇଲ୍ ତୋର୍ ଚୋପି ଦେମି ବସନ୍ ବେଲେ ମୁଇଁ ଡରି ଡରି କରି ଭିଡିଓ ବନଉଥିସି। ଆଉ ହଜବେଣ୍ଡ କହୁଥିନେ ପାଣି ଆନବାର୍ ଲାଗି ବେଲେ ମୁଇଁ ନି ଆନେ ବେଲା କେନ୍ତା କହେନେ ମକେ ଦେଖୁଛ ତ। ଏନ୍ତା ଏକା କରସନ୍। ଜାନିଛନ୍ ମୁଇଁ ମଜାକ୍ କରୁଛେଁ ବୋଲି, ହେଲେ କିନି ନେଇ ବୁଝନ୍ ସେମାନେ। ସେମାନେ ଯେତେ ମଜା କରନ୍ ରେ ବୁଆ ଚଲ୍ବା, ମୁଇଁ ମଜାକ୍ କଲେ ନି ଚଲେ। ହେଥିଲାଗି ମୁଇଁ ଖୁବ୍ ଡରି ଡରି କରି କଥା ହେସିଁ ତାଙ୍କର୍ ଲଗେ। ମୋକେ ଖୁବ୍ ଡର୍ ଲାଗ୍ସି ଜାନିଛ ତ। ହଜବେଣ୍ଡକେ ଭାବି ଚିନ୍ତି କରି କଥା ହେସିଁ। ଯଦି ବି ଭୁଲରେ ବି କିନି କେଁ କଥା ଟିକେ କହିଦେବି ବେଲେ ସେମାନେ କିନି ଟିକେ ଅଲଗା ରିଆକ୍ଟ କରସନ୍ ଜାନିଛ ତ। କଥାବାର୍ତ୍ତା ସରିଲା ପରେ ମୁଇଁ ରାନ୍ଧି ବାଢ଼ି ଭାଗି ଆସ୍ନି ଇଆଡ଼େ। ବେଶୀ କଥା ନି ବଢ଼େନା ବୁଆ ବେନି ଆର୍ ଫାଷ୍ଟ ତ ପେନ୍ ନି ଦିଏଁ ବେନି, ତାର୍ ପରେ ପେନ୍ ନି ଦେଲି। ପେନ୍ ନି ଦିଏଁ ବେଲା କେନ୍ତା କହିଲେ ଶୁଣିଲେ ତ ଆପଣମାନେ। ତ ତାଙ୍କେ ପେନ୍ ପୁନା ନି ଦେଲି ଆର୍ ରାନ୍ଧି ଦେସି, ସେମାନେ ଖାଇକରି ଫେର୍ ଯିବେ। ଆଜି ଦୋକାନ ନି ଖୋଲି ଯାଇନା, ଆଜି ବ୍ୟାଙ୍କକେ ଗନେ ବୋଧେ, ତ ସେଥିର୍ଲାଗି ନା ଦୋକାନ ବି ଖୋଲି ନି ଯାଇନା। ଆଉ ଏନେ ମୁଇଁ ରାନ୍ଧୁଛେଁ ଆଜି ଭାଜି। ଏଇଟା କେଁ ଭାଜି? ଏଇଟା ତିଲେ ଭାଜି ନେ ଏ ମାଉସୀ ବୋଲଛେଁ, ସରି, ସାନମା ଦେଇଥିନେ, ତାଙ୍କର୍ ବେର୍ତି ହେଇଥିଲା। ଆଉ ଗୋଟେ ସାନମା ଘରେ ଆର୍ ଗୋଟେ କାକା ଘରେ ତାଙ୍କର୍ ବେର୍ତି ହେଇଥିଲା ବେଲେ ଏଇଟା ଦେଇଥିନେ। ଆଉ ଏଇ ଶାଗ୍କେ ନା ଟମାଟୋ ଲଗେଇ କରି ରାନ୍ଧସନ୍। ତ ମୁଇଁ ଦୁଇଟା ଟମାଟୋ କାଟି କରି ରଖିଥିନି, ଫେର୍ କିନି ଅଧା ଟମାଟୋ ଦେଲି ଆର୍ ଅଧା ରଖିଦେଇଥିଲି ଖୋବ୍ ହେଇଯିବା ବୋଲି। ତାର୍ପରେ ଶାଗ୍ ପକାଲାକେ ମତେ ଲାଗ୍ଲା ଯେ କମ୍ ହେବା ଭଳିଆ। ଟିକେ ବେଶୀ ଟମାଟୋ ଦେଲେ ନା ଭଲ୍ ଲାଗ୍ସି, ମକେ ଭଲ୍ ଲାଗ୍ସି। ଲୋକ୍ ଟମାଟୋ ନି ପକେଇ କରି ବି ରାନ୍ଧସନ୍, ତ ମୁଇଁ ହେନ୍ତା କରି ରାନ୍ଧସି। ଏବେ ବନେଇଦେବି ତରକାରୀ। ଇନେ ହଜବେଣ୍ଡକେ ବି ଖାଇବାକେ ଦେବାର୍ ଅଛି, ତ ମୁଇଁ ଫଟାଫଟ ଇନେ ତରକାରୀ ବନେଇଦେସି। ଆଉ ଏଇଟା ମୁଇଁ ଆଲୁ କୋବି ବନ୍ଧା, ସରି, ବନ୍ଧାକୋବି, ଆଲୁ ଆଉ ବେଗନ, କ୍ୟାପ୍ସିକମ୍ ସବୁ ମିଶେଇ କରି ମିକ୍ସ ତରକାରୀ କରିଦେବି। ଆଉ ହେନେ ବନେଇଛେଁ କୁକର୍ ତି ଝୁନଗା, ସେ କଲା ଝୁନଗା ଫେମସ୍। ଆଉ ଏ କଲା ଝୁନଗା ନା ଖୁବ୍ ଭଲ୍ ଲାଗୁଛେ। କଳାହାଣ୍ଡି ତି ବେଶୀ ଖାଏସନ୍ ଝୁନଗା ଜାନିଛ ତ, ମିଲ୍ସି ବି ଇଆଡ଼େ, ଆମର୍ ସାଇଡ଼୍ ନି ମିଲେ। ଆଉ ହେ କଲା ଝୁନଗା ଭଲ୍ ବି ଲାଗୁଛେ। ଆମେ ତ କେତେ ଦିନ ହେଲା ରାନ୍ଧି ରାନ୍ଧି ଖେନୁ ନା, ମକେ ତ ଖୁବ୍ ଭଲ୍ ଲାଗୁଛେ। ଦେଲ୍ ଶାଶୁ ମା ଟିକେ ମୋର୍ ପସନ୍ଦ ନି କରନ୍, ମୁଇଁ ବି ନି ଖାଏ ଦେଲ୍ ବେଲେ କିନି ଆମେ ଦେଲ୍ ନି କରବାର୍, ଝୁନଗା କରିଦଉଛୁ। ଆଉ ଆଜିର ଭିଡିଓକେ ନା ମୁଇଁ ବେଶୀ ଲମ୍ବା ନି କରିନା, ଛୋଟା ଭିଡିଓ ଗୋଟେ ବନେଇଥିନି, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ହଁ, ତ ଏଇନା ମୁଇଁ ତରକାରୀ କରବାର୍ ଲାଗି ନା କରେଇ ତେଲ୍ ଦେଇ ଦେଇଥିନି। ତେଲ୍ ଗରମ ହେଲା ପରେ ଯେନ୍ତାକି ଦେସନ୍ ଯେ ସୋରିଷ, ହେନ୍ତି ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ଚଟ୍ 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 ଫୁଟିଲା ପରେ ପିଆଜକେ ଦେଇଦେଲି। ପିଆଜ ଭାଜିଦେବି, ତାର୍ ପରେ କିନି ମସଲା ଭାଜିଦେବି। ମସଲା ତି ଅଦା ଲେସୁନ୍ ପେଷ୍ଟ, ଅଦା ଲେସୁନ୍ ଆଉ ପିଆଜର ପେଷ୍ଟ, ଆଉ ତାର୍ ପରେ ପାଉଡ଼ର ମସଲା ସବୁ ୟୁଜ୍ କରିବି। ଆଜି ମସଲା ନି ବାଟିନା ବୋଲେ ତ ଏଇଟା ଥିଲା କିନି ଅଦା ଲେସୁନ୍ ଆଉ ପିଆଜର ପେଷ୍ଟ ବେଲେ ମସଲା ନି ବାଟିନା, ବଟା ମସଲା ନି ପକେଇନା, ପାଉଡ଼ର ମସଲା ପକେଇଦେବି। ସବୁବେଲେ ପାଉଡ଼ର ମସଲା ଏକା ପକାସି, ତ ପାଉଡ଼ର ମସଲାକେ ବାଟି କରି ପକାସି, ଆଜି ହେନ୍ତି ଏକା ପକେଇଦେବି। ତ ଶୁଖା ଶୁଖା ହେଇଥିଲା ସେ ଅଦା ଲେସୁନ୍ ପେଷ୍ଟ ବେଲେ କିନି ମୁଇଁ ପେନ୍ ଟିକେ ଦେଇଦେନି ସେ ପେଷ୍ଟ ଥି। ଆଉ ଏନେ ଦେଇ ଦେଇଛେଁ ଜିରା ଧନିଆ ପାଉଡ଼ର, ତାରପରେ ହଳଦୀ, ମରିଚ ଗୁଣ୍ଡ ନି ନା ମରିଚ ଗୁଣ୍ଡ ଆନି ଯିମି, ତରକାରୀ ବସେଇ କରି ସରିଯାଇଛେ। ମିର୍ଚା ପାଉଡ଼ର କରି କରି ନି ରଖୁଁ, ଇନେ କିନି ନି ହୁଏ, ଇନେ ମେସିନ୍ ତି ନି ହୁଏ, ମିଲ୍ ତି ଯେନେ ପିସାସନ୍ ହେନେ ନି ହୁଏ। ଗୋଟେ ଥର ନେଇଥିନେ ଯେ ଆମେ ନି ପିସୁଁ ମେନେ ବେଲେ ମୁଇଁ ଏବେ କିନି ଗ୍ରାଇଣ୍ଡର୍ ତି ବି ନି କର୍ବାର୍ ନା। ଆଗେ ଗ୍ରାଇଣ୍ଡିଙ୍ଗ ବି କରେଁ ଆର୍ ପାଉଡ଼ର ବନେଇ, ଏବେ ନି ବନାବାର୍ ନା, ତ ପାଉଡ଼ର କିଣି କିଣି ଏକା ଖାଏସୁଁ। ଆଉ ହଜବେଣ୍ଡକେ ବି ନି କହିନା ଆନିଦି ଯାହା ବୋଲି, ସେମାନେ ଟିକେ ପୁରା ରାଗ ହେଇଯାଇଥିନେ ମୋର୍ ଉପରେ କିନି। ବେଲେ କିନି ମୁଇଁ ନି କହିନା, କହିଲେ କିନି ରାଗ ଥିଲା ବେଲେ ସେମାନେ ଟିକେ କହିଲେ ଆର୍ ଫେର୍ ରାଗ ହେଇଯାଏସନ୍, ଡବଲ୍ ରାଗ ବେଲେ ମୁଇଁ ଟିକେ ଡରି ଯାଏସିଁ। ଆଉ ଏ ପାଖେ ଦୋକାନ ହେଲା ଦିନୁ ହେନ୍ତି ବି ମୁଇଁ ଏକା ଯାଉଛେଁ ସବୁ ସାମାନ ଆନି। ତାଙ୍କେ କହିମି ବେଲେ କିନି ଫାଷ୍ଟ ତ ଫଟାଫଟ କିଛି ବି ନି କରିଦିଅନ୍, ହଁ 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 କର୍ମେ ଆର୍ କରିଦେମେ। ଆଉ ଯଦି କର୍ମେ ବେଲେ ବି ନି କହି କରି କରସନ୍। ହେଥିର୍ଲାଗି କିନି ମୋର୍ଟା ମୁଇଁ ପଛେ କରିଦେସି ନା ବଲସି ଆର୍ ମୁଇଁ କରିଦେସି। ତ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କରିଦେସି ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକେ ଏଣ୍ଡ କରିଦେସି ନା, ଆପଣମାନଙ୍କର ସାଙ୍ଗେ ଫେର୍ ଗୋଟେ ଫ୍ରେଶ୍ ଗୋଟେ ବ୍ଲଗ୍ରେ ଦେଖା ହେବା।